ଏହି ପିଡିଏଫ୍ଟି ତ ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ, ସମସ୍ତେ କିଛି ନା କିଛି ଏ ବିଷୟରେ ମଧ୍ୟ ଜାଣିଥିବ। ରିକ୍ରୁଟମେଣ୍ଟ ଷ୍ଟାଟସ୍ ଆଣ୍ଡ ନିଯୁକ୍ତି ମେଳା ଉପରେ ଏହି ପିଡିଏଫ୍ଟି ସମ୍ପୂର୍ଣ୍ଣ ଭାବେ ରହିଛି। କେତେ ଭ୍ୟାକେନ୍ସି ରହିଛି, ଯେଉଁଟାକି ବେସ୍ ଲେଭେଲର, କେତେ ସାଙ୍କସନ୍ ଷ୍ଟ୍ରେଙ୍ଗଥ ରହିଛି, କେତେ ଆପ୍ରୁଭ୍ ହେଇଛି, ରିକ୍ୱିଜିସନ୍ କେତେଟା ଯାଇଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ମୋର ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Total number base level vacancy ରହିଛି 1,32,459 ପୋଷ୍ଟ। ସାଙ୍କସନ୍ ଷ୍ଟ୍ରେଙ୍ଗଥ ରହିଛି 3,99,666। ପୋଷ୍ଟ ଆପ୍ରୁଭ୍ ହେଇଛି recruitment by EC slash E, sorry, AA, ଯେଉଁଟାକି ତୁମର 92,203ଟି ପୋଷ୍ଟ। ରିକ୍ୱିଜିସନ୍ ସେଣ୍ଡ କରାହେଇଛି to different recruiting agency for conducting recruitment process ହେଲା 78,919ଟି। ତାପରେ status of filling of vacancies as per sanction post 3 August 2024। ତମର ଏଠି କ'ଣ କ'ଣ ଦେଇଛି? ଡିପାର୍ଟମେଣ୍ଟ ଦେଇଛି, ସାଙ୍କସନ୍ ପୋଷ୍ଟ କେତେ ଅଛି, ଭ୍ୟାକେନ୍ସି କେତେ ଅଛି, ପୋଷ୍ଟ ଆପ୍ରୁଭ୍ କେତେ କରାହେଇଛି, ବାଲାନ୍ସ ଭ୍ୟାକେନ୍ସି ଆପ୍ରୁଭ୍ ହେବା ପାଇଁ କେତେ ବାକି ଅଛି, number of EC approved post which requisition submitted। Requisition submit କରାହେଇଛି କ'ଣ ପାଇଁ ନା ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ସେ ଏକ୍ଜାମ୍ କଣ୍ଡକ୍ଟ କରାଇବ ବା ଏକ୍ଜାମ୍ କଣ୍ଡକ୍ଟ ବଡି ଯିଏ। Okay, balance post which requisition not submitted, ଯେଉଁଟାକି ରିକ୍ୱିଜିସନ୍ ସବମିଟ୍ ହେଇନି। ରିକ୍ୱିଜିସନ୍ ସବମିଟ୍ ହେଇଗଲେ ଯେଉଁ ଏଜେନ୍ସିକୁ ଦିଆଯିବ, ସେ ଏଜେନ୍ସି ଏହାକୁ କଣ୍ଡକ୍ଟ କରାଇବ। ବହୁତ ସାରା ଡିପାର୍ଟମେଣ୍ଟର ଭ୍ୟାକେନ୍ସିଜ୍ ବଗେରା ଅଛି, ଦେଖିପାରିବ। ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଯଦି ଦେବି, ମାନେ ସମ୍ପୂର୍ଣ୍ଣ ଭାବେ କେତେ ଭ୍ୟାକେନ୍ସି ରହିଛି, କ'ଣ ରହିଛି, ଗୋଟେ ଗୋଟେ କହିଲେ ବହୁତ ଡିଲେ ହେଇଯିବ। ତୁମଙ୍କ ଟାଇମ୍ ୱେଷ୍ଟ କରିବିନି। ଭିଡ଼ିଓ ପବ୍ଲିକ କଲା ପରେ ତୁମକୁ ପିଡିଏଫ୍ଟି ମଧ୍ୟ ମୋ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଗ୍ରୁପରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନ, ଟାଇଟଲକୁ କ୍ଲିକ୍ କରିବ, ଡେସ୍କ୍ରିପସନରେ ତୁମକୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଖିବାକୁ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଜଏନ୍ ହେଇଗଲେ ଭିଡ଼ିଓ ପବ୍ଲିକ ହେବ। ଭିଡ଼ିଓ ପବ୍ଲିକ ହେଇକି ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ ହେବ। ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ ହେଇଗଲା ପରେ ତାପରେ ଏଇ ପିଡିଏଫ୍ଟି ତୁମକୁ ପ୍ରୋଭାଇଡ଼ କରିଦେବି ସେଇ ଗ୍ରୁପରେ। ଓକେ, ଏସ୍ଆଇବି ଡିପାର୍ଟମେଣ୍ଟ ହଉ, ହୋମ୍ ହଉ, ଏଚ୍ଏଫ୍ଡବ୍ଲ୍ୟୁ ଡିପାର୍ଟମେଣ୍ଟ ହଉ, ଏଫ୍ଇ ଡିପାର୍ଟମେଣ୍ଟ ହଉ, HE department ହଉ, RDM, PRDW, SDUD, works department ହଉ, ସବୁ ଡିପାର୍ଟମେଣ୍ଟର ତୁମେମାନେ ଏଇଠୁ ପୁରା କ୍ଲିୟର କଟ୍ ଦେଖିପାରିବ। ଯେମିତିକି ଟୋଟାଲ ଯଦି ଦେଖିବା, 30 40ଟି ରହିଛି ଡିପାର୍ଟମେଣ୍ଟ, ଯେଉଁଥିରେ କି ତୁମର ଭ୍ୟାକେନ୍ସି କେତେ ରହିଛି, ସାଙ୍କସନ୍ ଷ୍ଟ୍ରେଙ୍ଗଥ କେତେ ରହିଛି, ସବୁ ଜିନିଷ ପୁରା କ୍ଲିୟରଲି ମେନସନ୍ କରାହେଇଛି। ଓକେ, ନିଯୁକ୍ତି ମେଳା ଫ୍ରମ୍ ଜୁଲାଇ ଟୁ ଡିସେମ୍ବର। ଏଇଟା ଉପରେ ପର୍ଟିକୁଲାର ମୁଁ ତୁମକୁ ଭିଡ଼ିଓ ବି ମଧ୍ୟ ପ୍ରୋଭାଇଡ଼ କରିସାରିଥିଲି। ତାର ତୁମର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମେନଲି ତ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତୁମକୁ ଆପଏଣ୍ଟମେଣ୍ଟ ଲେଟର ଧରାଇବେ। ଓକେ, ଏ ଭାବରେ ମଧ୍ୟ ଭିଡ଼ିଓ ବନାଇ ସାରିଛି। ଯଦି ଦେଖିନ ଏପର୍ଯ୍ୟନ୍ତ, ଚ୍ୟାନେଲରେ ଭିଜିଟ୍ କରିକି ଦେଖିପାରିବ। ଓକେ, ତାପରେ ଏଇଟା ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ 21,918ଟି ପୋଷ୍ଟ ଅଲରେଡ଼ି କାମ ସରିଯାଇଛି, ବାସ୍ ସେମାନେ ଜଏନିଂ କରିବେ। ଦେନ୍ ତୁମର 2038ଟି ହେଉଛି ରିକ୍ରୁଟିଂ ଏଜେନ୍ସି, ଯେଉଁଟା ଅଲଗା ଅଲଗା ବୋର୍ଡ଼ର ଅଛି। ମୁଁ ଫାଷ୍ଟ ପେଜ୍ କଥା କହିଲି, ସେମିତି ତୁମେମାନେ ଦେଖିପାରିବ। ସେମିତି ସବୁ ଜିନିଷର ଦେଇଛି। ଓକେ, ତୁମେ ଆକ୍ସନ୍ ପଏଣ୍ଟ କ'ଣ ରହିଛି, ସେଟା ମଧ୍ୟ ଜାଣିବାର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି। All pending requisition to recruiting agencies to be submitted within August 24 and report compliance. ନୂଆ ସରକାର, ନୂଆ ଆଶା, ନୂଆ ସଞ୍ଚାର। ନିଶ୍ଚିତ ଭାବେ କାମ କରୁଛନ୍ତି। ଏମିତି କାମ କରିଚାଲିଲେ ନିଶ୍ଚିତ ଭାବେ 5 ବର୍ଷ ନୁହେଁ, ଆପଣ 20 ବର୍ଷ ପର୍ଯ୍ୟନ୍ତ ବି ଆପଣ ଶାସନ କରିପାରିବେ। ବିଜେଡି ସରକାର ଯେତିକି ଦିନ ଶାସନ କରିଛି, ତାଠୁ ଅଧିକ ଆପଣ ଶାସନ କରିପାରିବେ। All pending requisition to recruiting agency to be submitted within August. August ସୁଦ୍ଧା ସବମିଟ୍ କରିବା ପାଇଁ କୁହାହେଇଛି। ସବୁ କମ୍ପ୍ଲାଏନ୍ସ ବି ମଧ୍ୟ ଦେବାକୁ କୁହାହେଇଛି ରିପୋର୍ଟ ସହିତ। All balance vacancy pending for approval of EC to be completed within September. August ସରିଯିବ, ଅଗଷ୍ଟରେ ସେମାନେ ତାଙ୍କର କମ୍ପ୍ଲାଏନ୍ସ ରିପୋର୍ଟ ଦେଇଦେବେ ରିକ୍ରୁଟିଂ ଏଜେନ୍ସି। ତାପରେ ଏ ଯେଉଁ ବାଲାନ୍ସ ଭ୍ୟାକେନ୍ସି ପେଣ୍ଡିଂ ରହିଛି ଆପ୍ରୁଭାଲ ପାଇଁ, ଯେମିତିକି ଉପରେ ଦେଖିପାରୁଥିବ ତୁମେ, 6038 ତୁମକୁ ଫାଷ୍ଟ ସର୍ବପ୍ରଥମେ ଥିଲା, ସେଟା ତୁମର ସେପ୍ଟେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। Requisition to recruiting agency to be submitted within October. ଯେଉଁ ରିକ୍ୱିଜିସନ୍ ଗୁଡ଼ା ସବମିଟ୍ କରାଯିବ, କେଉଁ କେଉଁ ଏଜେନ୍ସିକୁ ଦିଆଯିବ, ଦ୍ୟାଟ୍ ସେଇ ଏଜେନ୍ସି ବା ଏକ୍ଜାମିନେସନ୍ ବଡି, କେଉଁ ଏକ୍ଜାମିନେସନ୍ ବଡିକୁ ଦିଆଯିବ, ସେ ଏକ୍ଜାମିନେସନ୍ ବଡି କନଫର୍ମେସନ୍ ପାଇଁ ବା କମ୍ପ୍ଲିସନ୍ ପାଇଁ ତୁମର ଅକ୍ଟୋବର ମାସ ସିଲେକ୍ଟ କରାଯାଇଛି ବା ଅକ୍ଟୋବର ଭିତରେ ତାଙ୍କର କମ୍ପ୍ଲିଟ୍ ହେବ। Okay, recruiting agency to publish the advertisement within the December. Recruiting agency ଡିସେମ୍ବର ସୁଦ୍ଧା ସବୁ ଆଡଭର୍ଟାଇଜମେଣ୍ଟ ପବ୍ଲିଶ କରିବ। ତାମାନେ କ'ଣ ଜାଣିଲ? ଯେତିକ ଯେଉଁ ସାଙ୍କସନ୍ ପୋଷ୍ଟ ରହିଛି, ଯେତିକି ଆପ୍ରୁଭ୍ ହେଇଛି, ପ୍ରଥମତଃ କହିବି, ଯେତିକି ଆପ୍ରୁଭ୍ ହେଇଛି ସେତିକି ତୁମର ଆଡଭର୍ଟାଇଜମେଣ୍ଟ ଆସିବ ଡିସେମ୍ବର ପୂର୍ବରୁ। All department to pursue with recruiting agency to ensure target of ନିଯୁକ୍ତି ମେଳା। ଏଇ ଟାର୍ଗେଟ କମ୍ପ୍ଲିଟ୍ ହେବା ପାଇଁ ଯେ ଯେଉଁ ସବୁ ହେଲ୍ପ ଦରକାର, ସେଇ ସବୁ ପର୍ଟିକୁଲାର ଡିପାର୍ଟମେଣ୍ଟ ସବୁ ହେଲ୍ପ କରିବେ। ତ ବହୁତ ବଡ଼ ଆକାରରେ ଆସୁଛି ନିଯୁକ୍ତି ସୁଯୋଗ। ସମସ୍ତେ ନିଶ୍ଚିତ ଭାବେ କହିବି, ଟାଇମ୍ ୱେଷ୍ଟ ନ କରିକି ପାଠ ପଢ଼ନ୍ତୁ। ପାଠ ପଢ଼ିଲେ ନିଶ୍ଚିତ ଭାବେ ଆପଣ ଗୋଟିଏ ଜବ୍ ୟା ଦେହରୁ ନିଶ୍ଚିତ ଭାବେ ପାଇପାରିବେ। ଓକେ, ତ thank you all for watching this. ଯେତେ ପାରୁଛ ସେତେ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅ, ଯେମିତି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚେ ଦ୍ୟାଟ୍ ଡିସେମ୍ବର ପୂର୍ବରୁ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ ନା ଆପଣଙ୍କୁ ବହୁତ ସାରା ଜାଗାରେ ପୋଷ୍ଟ ଦେଖିବାକୁ ମିଳିବ, ଯେଉଁଥିରେ ଆପଣ ନିଶ୍ଚିତ ଭାବେ ଜବ୍ କରିପାରିବେ। Okay, thank you all for watching this.